ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ମୁଁ ଏବେ ଦେଖିକି ଆସିଲି ମିହିରକୁ। ଇଏ ଲସ୍ ବିଷୟରେ କିଛି କହିହେବନି। ୟା ପାଇଁ, ମିହିର ପାଇଁ ଭାଷା ନାହିଁ, ମିହିର ପାଇଁ ଭାଷା ନାହିଁ। ବହୁତ ମୁଁ ଆରମ୍ଭ କରିଥିଲି ତା ସାଙ୍ଗେ ଫିଲ୍ମ ବସ୍ତ୍ରହରଣରୁ, ଲାଷ୍ଟ ହେଲା ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି। ଏଇ 2-3 ମାସ ତଳେ ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଇଥିଲି, ସେ ଏଇଠି ହସ୍ପିଟାଲାଇଜ୍ ହେବା ଆଗରୁ। ବିରାଟ ବଡ଼ ଲସ୍। ଏ ଲସ୍ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ସମ୍ଭାଳିବ? ଏଇ ଲସ୍ ଆମେ personally, this is a personal loss for ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍। ମିହିରକୁ ଲୁଜ୍ କରିକି ମାନେ ବହୁତ ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର, ସେ ଯଦି ତୁମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼୍ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ୍ ହେଇଯାଏ। ଏତେ ଶୀଘ୍ର ମିହିର ଯିବାର ନଥିଲା, ଏତେ ଶୀଘ୍ର ମିହିର ଯିବାର ନଥିଲା।